ନମସ୍କାର, ଜୟ ଜଗନ୍ନାଥ। Welcome to Rohan Odia ହାଣ୍ଡିଶାଳ। ଆଜି ଗୋଟେ ବହୁତ ଚଟପଟିଆ ଖାଇବା ବନେଇବା, ଯେଉଁଟାକି ଆମେ ଡିନରରେ ଆମେ ୟୁଜ୍ କରିପାରିବା। ଡିନର ହଉ, ବ୍ରେକଫାଷ୍ଟ, ରୁଟି ହଉ, ପିଠା, ଚକୁଳି ପିଠା, ତ ଯେଉଁଥିରେ ବି ଆପଣ ଏଇଟା ଖାଇପାରିବେ। ବହୁତ ଇଜିରେ ଏଇଟା ବନେଇବା ବା ବହୁତ ସହଜ ବନେଇବା ଏଇଟା, ଆଉ ଖାଇବାକୁ ବି ବହୁତ ଟେଷ୍ଟ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଥିରେ ବନେଇବା। ଆମେ ପିଆଜ ଗଜାରେ ଏଇଟା ଗୋଟେ ରେସିପି ବନେଇବା। ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଚଟପଟରେ ବନିବ, ବହୁତ ସହଜ, କମ୍ ସମୟରେ ବନିବ। ପ୍ରଥମେ ଆମେ ଗୋଟେ ମୂଳା ଭଲସେ ତାକୁ ଆମେ ଛେଲି ଛେଲିକି ତାକୁ ଭଲସେ ଧୋଇକି ଛୋଟ ଛୋଟ ପିସ୍ ପିସ୍ କାଟିଦେବା। ଏ ହାତ ଗ୍ରାଇଣ୍ଡ, ମାନେ ଯେଉଁଟାକି ଆମେ ପୁରା ଗ୍ରିଟ୍ ଭଳିଆ ଆମେ ଛୋଟ ଛୋଟ ପୁରା କାଟିଦେବା ଏଟାକୁ। ଦେଖନ୍ତୁ, ପିଆଜ ଏମିତି କାଟିଦେବେ। ଆଉ ମୂଳାଟାକୁ ଆଉ ଟିକେ ଛୋଟ ଛୋଟ କରିବା। ଏଇଟା ଲମ୍ବା ଲମ୍ବା କାଟିଛି, ଆଉ ଟିକେ ଛୋଟ ଛୋଟ କରି କାଟିଦେବେ। ପିଆଜ, ମୂଳା ଏଥିରେ ଭଲସେ ଆମେ ପକାଇଦେବା ପୁରା ଛୋଟ ଛୋଟ। ଦେଖନ୍ତୁ, ଏଇଭଳିଆ ସାଇଜ୍ରେ ପିଆଜଟା ମୁଁ ପକାଇଦେଲି। ପିଆଜ ଆଗରୁ ମୁଁ ଏଥିରେ ଟିକେ ପିଆଜ ବି ଅଧିକ ଦେବେ। ମୁଁ ପିଆଜ ତିନିରୁ ଚାରିଟା ପିଆଜ ଦେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ ପିସ୍ ହେଇ କାଟିଦେଲି। ଏଟାକୁ କାଟିଦେବା ଗୋଟେ ପ୍ଲେଟ୍କୁ। ଏବେ ପ୍ଲେଟ୍ କାଟିଦେଲା ପରେ ଆମେ ଏବେ ପିଆଜ ଗଜାର ଆମେ ତାକୁ ଭଲସେ ଧୋଇଦେବା। ଧୋଇକି ଛୋଟ ଛୋଟ ବି କାଟିଦେବା। ତାକୁ ପୁରା ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଭଲସେ ଧୋଇଦେବେ। ପିଆଜ ଗଜାଟା ଆପଣ ଯଦି ବାରିରେ ଗଛ ଲଗେଇଛନ୍ତି ତ ଛୋଟ ଛୋଟ ଗଛ ଥିବ ଆଣିବେ, ନହେଲେ ଆମେ ଯେଉଁ ଘରକୁ ଯେଉଁ ପିଆଜ ଆଣୁଛେ, ତା ଦେହରେ ବି ଏବେ ପିଆଜ ସବୁ ଗଜା ହେଇଯାଉଛି। ଶୀତ ଦିନ ତ ପିଆଜର ସବୁ ଗଜା ହେଇଯାଉଛି, ତ ଆମେ ସେ ଗଜାରେ ବି ବନେଇ ପାରିବା। ପ୍ରଥମେ ମୁଁ ପ୍ୟାନ୍ ବସେଇକି ସୋରିଷ ତେଲ ଦେଇଛି ଗୋଟେ ଚାମଚ। ଆ ଦେହରେ ଟମାଟର, ତିନିଟା ଟମାଟର ମୁଁ ନେଇଛି, ଦୁଇ ଫାଳ ଲେଖା କରିକି ତାକୁ ଆମେ କ'ଣ କରିବା, ପ୍ୟାନ୍ରେ ପକାଇଦେବା। କଞ୍ଚା ଲଙ୍କା ତିନିରୁ ଚାରିଟା କଞ୍ଚା ଲଙ୍କା ନେଇଛି। ତା ସହିତ ରସୁଣ 10 ଖୋଲା, 10ରୁ 12 ଖୋଲା ନେଇଛି ରସୁଣ। ତାକୁ ଭଲସେ ଆମେ ଏମିତି କରିଦେଇକି ଭାଜିଦେବା ଟିକେ। ଭାଜିଦେଲା ପରେ ତାକୁ ଆମେ ଯେଉଁ ଡାଲି ଘୋଟା ହଉ, ନହେଲେ ଯେକୌଣସି ସାଇଜ୍ରେ ଆପଣ ତାକୁ ଭଲସେ ଆମେ ତାକୁ ପେଷ୍ଟ ଭଳିଆ ବନେଇଦେବା, ଯେମିତିକି ରସୁଣ, ଲଙ୍କା ଆଉ ଟମାଟୋଟା ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ଦାବି ଦେବେ। ଦାବି ଦେଲେ ପୁରା ଚଟଣି ଟାଇପ୍ର ହେଇଗଲା। ଚଟଣିଟାକୁ ଆମେ ଭଲସେ ଏମିତି କରିକି ଆମେ କାଢ଼ିଦେବା। ଲୁଣ ଆଦେହରେ ମୁଁ ପକେଇନି। ଆଉ ଗୋଟେ ପ୍ୟାନ୍, ସେଇ ପ୍ୟାନ୍ଟାକୁ ଭଲସେ କ୍ଲିନ୍ କରି ବସେଇଦେବା। ବସେଇକି ତା ଦେହରେ ତେଲ, 2 ଚାମଚ ତେଲ ଦେବା ଆଉ ଜିରା ପକାଇଦେବା। ପିଆଜ, ମୂଳା ଯେଉଁ ଆମେ ଚୁନ ଚୁନ କାଟିକି ରଖିଥିଲେ, ତାକୁ ଆ ଦେହରେ ଏବେ ଆଡ଼୍ କରିଦେବା। ତାକୁ ଭଲସେ ଏମିତି ଭାଜିବା ପିଆଜ। ଆଉ ସେଥିପାଇଁ ପିଆଜ ଗଜାଟା ହେବ, ତ ସେଥିପାଇଁ ପିଆଜଟା ଟିକେ ଅଧିକ ଦେଲେ ତା ସ୍ମେଲଟା ବହୁତ ଭଲ ଲାଗେ ପିଆଜ ଭଜାଟା। ଆ ଦେହରେ ଦେଇଛି ମୁଁ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ, ଆଉ କିଛି ଦେଇନି। ଆଉ ଲୁଣ ଆପଣ, କାହିଁକିନା ମୂଳାଟା ପଡ଼ିଛି, ମୂଳାରେ ତ ଲୁଣ ଟିକେ ସେଇ ହିସାବରେ କମ୍ ଦେବେ ଲୁଣ। ତାପରେ ଏଇଟା ଟିକେ ଡ୍ରାଏ ଡ୍ରାଏ ହେଇଗଲା ପରେ ଆମେ କ'ଣ କରିବା, ପିଆଜ ଗଜା ଗୁଡ଼ା ତା ଦେହରେ ଆଡ଼୍ କରି ଭଲସେ ତାକୁ ଭାଜିବା। ଦେଖନ୍ତୁ, ଲୁଣ ବହୁତ ବହୁତ କମ୍ ଦେବେ, କାହିଁକିନା ମୂଳାଟା ପଡ଼ିଛି, ତ ସେଥିପାଇଁ ମୂଳାରେ ଲୁଣଟା ଟିକେ ଲୁଣିଆ ଲାଗେ, ତ ସେଥିପାଇଁ ଲୁଣ କମ୍ ପଡ଼ିଲେ ଭଲ ଲାଗିବ। ଭଲସେ ତାକୁ ଭାଜିବା। ପିଆଜ ଗଜାଟା ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବା। ତାକୁ ଏମିତି କରିକି ଟିକେ ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ଦେଲେ ସିଝିଯିବ। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 2 ମିନିଟ୍ ଦେଖନ୍ତୁ, ଭଲସେ ପୁରା ଡ୍ରାଏ ହେଇଗଲାଣି। ତା ଦେହରେ ଆମେ ଯେଉଁ ଟମାଟର ଆଉ ରସୁଣ, କଞ୍ଚା ଲଙ୍କା ଯେଉଁ ପେଷ୍ଟ ରଖିଥିଲେ, ସେଟାକୁ ଏବେ ଆଡ଼୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ପିଆଜ ଗଜା ଚଟଣି। ଆପଣ ଏଟାକୁ ରୁଟି ସହିତ ଖାଆନ୍ତୁ, ରୁଟି ସହିତ, ଚକୁଳି ସହିତ ଖାଆନ୍ତୁ ଆଉ ଘରେ ବନାନ୍ତୁ। କେମିତି ଲାଗିଲା ଭିଡ଼ିଓଟା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜଣା।